Dear students, parents and everyone, ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରୁଛୁ। ବର୍ତ୍ତମାନ ବର୍ଗ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 268 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 268 ଦ୍ୱାରା କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 268 ଦ୍ୱାରା ଏମାନଙ୍କର ଲସାଗୁ ବିଭାଜ୍ୟ। ଅତଏବ 268ର ଲସାଗୁ ସମାନ 2 ଗୁଣନ 3 ଗୁଣନ 4 ସମାନ 2 ଗୁଣନ 3 ଗୁଣନ 2 ଗୁଣନ 2 ସମାନ 2ର ବର୍ଗ ଗୁଣନ 2 ଗୁଣନ 3। ପୂର୍ଣ୍ଣବର୍ଗ ହେବାକୁ ହେଲେ ପ୍ରତ୍ୟେକ ସଂଖ୍ୟାର ଦୁଇ ଘାତ ରହିବା ଦରକାର। ତେଣୁ ଏଠି ଗୋଟେ ଦୁଇର ଦୁଇ ଘାତ ନାହିଁ, ଗୋଟେ ତିନିର ଦୁଇ ଘାତ ନାହିଁ। ଯଦି ଆଉ ଗୋଟେ ଦୁଇ ଗୋଟେ ତିନି ହୋଇଯିବ, ତାହେଲେ ଦୁଇର ଦୁଇ ଘାତ ଏବଂ ତିନିର ଦୁଇ ଘାତ ହେବ। ତେଣୁ ଏହା ପୂର୍ଣ୍ଣବର୍ଗ ହେବା ପାଇଁ ଆଉ ଏକଟି ଦୁଇ ଏକଟି ତିନି ଆବଶ୍ୟକ। ଅତଏବ ସଂଖ୍ୟାଟି କେତେ ହେବ ନା, ଆଗରୁ ଥିଲା 2 ଗୁଣନ 3 ଗୁଣନ 2 ଗୁଣନ 2 ହେଉଛି ବା 2 ଗୁଣନ 3 ଗୁଣନ 4, 268ର ଲସାଗୁ। ତାଙ୍କ ସହିତ ଆଉ ଗୋଟିଏ ଦୁଇ ଏବଂ ଗୋଟିଏ ତିନି ଗୁଣିଲେ ସଂଖ୍ୟାଟି ହେବ 144। ଅତଏବ 144 କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 268 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ କରିବା।
6 ଦୁଗୁଣେ 12, ପଞ୍ଚା 60, ତିରିକି 180, 180 ପଞ୍ଚା 500, 900। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 6, 12, 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 6, 12, 15 ଦ୍ୱାରା ଏମାନଙ୍କ ଲସାଗୁ ବିଭାଜ୍ୟ। ଅତଏବ 6, 12, 15ର ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ସମାନ 2ର ବର୍ଗ ଗୁଣନ 3 ଗୁଣନ 5। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ଆଉ ଗୋଟିଏ 3 ଏବଂ ଆଉ ଗୋଟିଏ 5 ଦରକାର। ତେଣୁ ଆବଶ୍ୟକ। ପୂର୍ଣ୍ଣବର୍ଗ ସଂଖ୍ୟାଟି ତେଣୁ ହେବ କେତେ ନା 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 5 ସମାନ 900। ତେଣୁ 900 କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 6, 12, 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। 2 ତିରିକି 6, ଦୁଗୁଣେ 12, ପଞ୍ଚା 60, ତିରିକି 180, ପଞ୍ଚା 900। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ 3, 4, 10 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତେଣୁ 3, 4, 10 ଦ୍ୱାରା ଏମାନଙ୍କ ଲସାଗୁ, 3, 4, 10 ଏମାନଙ୍କ ଲସାଗୁ ଦ୍ୱାରା ବିଭାଜ୍ୟ। ଅତଏବ 3, 4, 10 ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ସମାନ 2ର ବର୍ଗ ଗୁଣନ 3 ଗୁଣନ 5। ଏହା ପୂର୍ଣ୍ଣ ବର୍ଗ ହୋଇପାରୁନାହିଁ, କାରଣ 3ର ବର୍ଗ 5ର ବର୍ଗ ନାହିଁ। ତେଣୁ ଏହା ପୂର୍ଣ୍ଣ ବର୍ଗ ହେବା ପାଇଁ ଆଉ ଏକଟି 3 ଓ ଏକଟି 5 ଆବଶ୍ୟକ। ଅତଏବ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 5 ସମାନ 900। ତେଣୁ 900 ପୂର୍ଣ୍ଣବର୍ଗ ସଂଖ୍ୟାଟି 3, 4, 10 ଦ୍ୱାରା ବିଭାଜ୍ୟ ହେବ। ଆମେ ବର୍ତ୍ତମାନ ନମ୍ବର 4 ପ୍ରଶ୍ନର ସମାଧାନ କରିବା। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ 10, 15, 18 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଭାଗଶେଷ ରହିବ ନାହିଁ ଅର୍ଥ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତେଣୁ 10, 15, 18 2 ତିରିକି 6 ପଞ୍ଚା 30, ତିରିକି 90, ଦୁଗୁଣେ 180, ପଞ୍ଚା 900। 10, 15, 18 ଦ୍ୱାରା କେଉଁ ପୂର୍ଣ୍ଣ ବର୍ଗ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଅର୍ଥ ଭାଗଶେଷ ରହିବନି, ଅର୍ଥ ପୁରା ବିଭାଜ୍ୟ। ତେଣୁ 10, 15, 18, ଏମାନଙ୍କର 10, 15, 18 ଦ୍ୱାରା 10, 15, 18 ଦ୍ୱାରା ଏମାନଙ୍କ ଲସାଗୁ ବିଭାଜ୍ୟ। ଅତଏବ 10, 15, 18ର ଲସାଗୁ ସମାନ 2 ଗୁଣନ 3 ଗୁଣନ 5 ଗୁଣନ 3 ସମାନ 2 ଗୁଣନ 3ର ବର୍ଗ ଗୁଣନ 5। ଏହା ପୂର୍ଣ୍ଣବର୍ଗ ହୋଇପାରୁନାହିଁ। ଏହା ପୂର୍ଣ୍ଣବର୍ଗ ହେବା ପାଇଁ ଆଉ ଏକଟି 2 ଓ ଏକଟି 5 ଆବଶ୍ୟକ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 5 ସମାନ 900। ଅତଏବ 10, 15, 18 ଦ୍ୱାରା 900 ପୂର୍ଣ୍ଣବର୍ଗ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ସମାଧାନ କରିବା। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି 15, 18, 24 ଦ୍ୱାରା ବିଭାଜ୍ୟ? 2 ତିରିକି 6 ପଞ୍ଚା 30, ତିରିକି 90, 90, 90 ଚଉକୁ 360, 360 ପଞ୍ଚା 1500, 1800, 1800 ଦୁଗୁଣେ 3600।
6 ପଞ୍ଚା 30, ତିରିକି 90, 90 ଚଉକି 360। ବର୍ତ୍ତମାନ 15, 18, 24 ଦ୍ୱାରା ଏମାନଙ୍କ ଲସାଗୁ ବିଭାଜ୍ୟ। ଅତଏବ 15, 18, 24ର ଲସାଗୁ ସମାନ 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 4 ସମାନ 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 2 ବା 2ର ବର୍ଗ ଗୁଣନ 3ର ବର୍ଗ ଗୁଣନ 5 ଗୁଣନ 2। ତେଣୁ ଏହା ପୂର୍ଣ୍ଣବର୍ଗ ହୋଇପାରୁନାହିଁ। ପୂର୍ଣ୍ଣବର୍ଗ ହେବା ପାଇଁ ଆଉ ଏକଟି 5 ଓ ଏକଟି 2 ଦରକାର। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 2 ବା 3600। ତେଣୁ 3600 ସଂଖ୍ୟାଟି ବା 3600 ପୂର୍ଣ୍ଣବର୍ଗ ସଂଖ୍ୟାଟି 15, 18, 24 ଦ୍ୱାରା ବିଭାଜ୍ୟ। କିନ୍ତୁ ଏମାନଙ୍କର ଲସାଗୁ ହେଉଛି 360। ତେବେ ପୂର୍ଣ୍ଣବର୍ଗ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 15, 18, 24 ଦ୍ୱାରା ବିଭାଜ୍ୟ ନା, ଯେହେତୁ 3600 ଏମାନଙ୍କର ଗୁଣିତକ, 3600ରୁ ଯଦି 360 ମଧ୍ୟ ଏମାନଙ୍କର ଗୁଣିତକ, 360 ଫେଡ଼ିଦେବା ତାହେଲେ ତାହା ବିଭାଜ୍ୟ ହେବ ଏବଂ 3600ରେ 360 ମିଶାଇ ଦେଲେ ମଧ୍ୟ ତାହା ବିଭାଜ୍ୟ ହେବ। ତେଣୁ ପ୍ରଥମ ସଂଖ୍ୟାଟି ହେବ 3600 ଯୁକ୍ତ 360 ସମାନ 3960। ଦ୍ୱିତୀୟ ସଂଖ୍ୟାଟି ହେବ ସମାନ 3600 ମାଇନସ୍ 3360। 400 3200 5 6 4 5 3 2। 15, 18, 24 ଦ୍ୱାରା ଲସାଗୁ ଏମାନଙ୍କର ବିଭାଜ୍ୟ। 15, 18, 24 ଲସାଗୁ ହେଲା 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 4 ସମାନ 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 2 ବା 2ର ବର୍ଗ ଗୁଣନ 3ର ବର୍ଗ ଗୁଣନ 5 ଗୁଣନ 2। ତେଣୁ ଏହା ପୂର୍ଣ୍ଣବର୍ଗ ହୋଇପାରୁନାହିଁ। ପୂର୍ଣ୍ଣ ବର୍ଗ ହେବା ପାଇଁ ଆଉ ଗୋଟିଏ 5 ଆଉ ଗୋଟିଏ 2 ଦରକାର। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ 3600 ବା 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 2। ତେବେ ଲସାଗୁ ହେଉଛି ଏମାନଙ୍କର 360। ଲସାଗୁ 15, 18, 24 ଦ୍ୱାରା ବିଭାଜ୍ୟ ଏବଂ ଲସାଗୁର ଯେତେ ଗୁଣିତକ ସେମାନେ ମଧ୍ୟ 15, 18, 24 ଦ୍ୱାରା ବିଭାଜ୍ୟ। ଲସାଗୁ 360ର ଗୁଣିତକ ହେଉଛି 3600, ଯାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 15, 18, 24 ଦ୍ୱାରା ବିଭାଜ୍ୟ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି କିଏ ନା ତାର ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଗୋଟିଏ ପରବର୍ତ୍ତୀ ସଂଖ୍ୟା। ଯଦି ତାଙ୍କର ଲସାଗୁକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାରୁ ଫେଡ଼ିଦେବା, ତାହା ମଧ୍ୟ ବିଭାଜ୍ୟ ହେବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରେ 360 ବା ସେମାନଙ୍କର ଲସାଗୁ ମିଶାଇଦେବା, ତାହା ମଧ୍ୟ ବିଭାଜ୍ୟ ହେବ। ତେଣୁ ପ୍ରଥମ ସଂଖ୍ୟାଟି ହେବ 3960 ଏବଂ ଦ୍ୱିତୀୟ ସଂଖ୍ୟାଟି ହେବ 3240। ବର୍ତ୍ତମାନ ଆମର ଆଲୋଚନା ବା ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।